କେତେ ଦିନ ଭିତରେ କଂଗ୍ରେସ ଗୋଟେ ବିପ୍ଳବ ସୃଷ୍ଟି କରିବ?
ୱିଦିନ୍ 6 ମନ୍ଥସ୍। ଆପଣ ନେକ୍ସଟ ଜାନୁଆରୀ ବେଳକୁ, ଜାନୁଆରୀ ଫେବୃଆରୀ ବେଳକୁ କଥା ହେବେ, ସେତେବେଳକୁ କଂଗ୍ରେସ
ଭାଇବ୍ରେସନ ଜଣାପଡ଼ିବ।
ନୂଆ ସଭାପତି, ନୂଆ ମିଶନ, ନୂଆ ଭିଜନ। ଭିଜନ 2024 ମୋଡ୍ରେ ଶରତ ପଟ୍ଟନାୟକ। 6 ମାସରେ କଂଗ୍ରେସର ହେବ ବଡ଼ ପରିବର୍ତ୍ତନ। ବଦଳିବ ରୂପରେଖ, ବଦଳିବ ଆଭିମୁଖ୍ୟ। ନେତାଙ୍କୁ ଦକ୍ଷତା ଅନୁଯାୟୀ ମିଳିବ ଦାୟିତ୍ୱ। ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେଇ ପୁଣି ଥରେ ମୁଣ୍ଡ ଟେକିବ କଂଗ୍ରେସ। ନବନିଯୁକ୍ତ ପିସିସି ସଭାପତିଙ୍କଠାରୁ ଏଭଳି ଦମ୍ଭୋକ୍ତି ପାଇବା ପରେ ଏବେ ରାଜ୍ୟ କଂଗ୍ରେସର କର୍ମୀଙ୍କ ଭିତରେ ଭରପୁର ଉତ୍ସାହ। ଦକ୍ଷିଣ, ପଶ୍ଚିମ, ଉପକୂଳ ଓଡ଼ିଶାକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସଂଗଠନକୁ ସୁଦୃଢ଼ କରାଯିବ। ଏସବୁ ଜୋନ୍ରେ ଦାୟିତ୍ୱରେ ବି ଜଣେ ଜଣେ ଟାଣୁଆ ନେତା ରହିବେ। ଏହାସହ ଯେଉଁମାନେ ବିଗତ ଦିନରେ କଂଗ୍ରେସରୁ ଯାଇ ବିଜେଡି ଓ ବିଜେପିରେ ମିଶିଛନ୍ତି, ସେମାନଙ୍କୁ ମଧ୍ୟ ଘରକୁ ଫେରାଇ ଆଣିବାକୁ ଆରମ୍ଭ ହେବ ନୂଆ ଅପରେସନ। ବିଶେଷ କରି ଅତୀତରେ କଂଗ୍ରେସର ଗଡ଼ କୁହାଯାଉଥିବା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇ ସଂଗଠନକୁ ସୁଦୃଢ଼ କରାଯିବ। ଉପକୂଳ ଓଡ଼ିଶାରେ ବି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ରାଜସ୍ଥାନ ଚିନ୍ତନ ବୈଠକରେ ମିଳିଥିବା 50-50 ମନ୍ତ୍ରକୁ ନେଇ ଟିମ୍ ଗଠନ ବେଳେ ଗୁରୁତ୍ୱ ଦେବେ ନବନିଯୁକ୍ତ ପିସିସି ସଭାପତି, ଯେଉଁଥିରେ ଯୁବକ ଓ ଅଭିଜ୍ଞଙ୍କୁ ସୁଯୋଗ ମିଳିବ।
ଆମର ଲଢ଼େଇ ହେଉଛି ବିଜେଡ଼ି ବିଜେପି ସହିତ, ତ ସେଥିପାଇଁ କଂଗ୍ରେସ ଭିତରେ କିଏ କାହାର ବୋଲିକିରି ସେ ବାଛ ବିଚାର ନାହିଁ। Who is capable, who wants to work for the party dedicatedly, ଆମେ ସେମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ଆଗକୁ ବଢ଼ିବୁ। ବ୍ରଜରାଜନଗର ବାଇ ଇଲେକ୍ସନ୍ ସରିଗଲା ପରେ ମୁଁ ଦିଲ୍ଲୀ ଯିବି। ଦିଲ୍ଲୀରୁ ଫେରିଲା ପରେ ସମସ୍ତଙ୍କ ସହିତ ଆଲୋଚନା କରିକି ତାପରେ ଯାଇକି ଟିମ୍ ବିଷୟରେ ଚର୍ଚ୍ଚା କରିବି।
ବ୍ରଜରାଜନଗର ଉପନିର୍ବାଚନ ପରେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିବା ପରେ ନିଜର ଟିମ୍ ତିଆରି କରିବେ ଶରତ। ସେପଟେ କଂଗ୍ରେସର ବଡ଼ ସମସ୍ୟା ହେଉଛି ଗୋଷ୍ଠୀ କନ୍ଦଳ। ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ସବୁ ନେତା, ବିଧାୟକ ସେଠାରେ ଡେରା ପକାଇଛନ୍ତି। ଏହାରି ଭିତରେ କିନ୍ତୁ ଏବେଠାରୁ ଅସନ୍ତୋଷର ବାସ୍ନା ଆସିଲାଣି। ଏକାଧିକ ବିଧାୟକ ପିସିସି ସଭାପତି ରେସ୍ରେ ଥିବାରୁ ସେମାନେ ନିରାଶ ହୋଇଛନ୍ତି। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁନଥିଲେ ବି ଭିତରେ ଭାରି ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟପଟେ ଛାତ୍ର, ଯୁବ, ମହିଳା ଭଳି ଛାମୁଆ ସଂଗଠନର ନବକଳେବର ହେବା ନେଇ ଲବି ଜୋର ଧରିଲାଣି। ଏହାକୁ କିପରି ମ୍ୟାନେଜ କରିବେ, ତାହା ବି ଶରତ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଯଦି ଦଳଟାକୁ ସଂଗଠିତ କରିବାକୁ ଚାହୁଁଛ, ସବୁ ନେତା, ସବୁ କଂଗ୍ରେସ ଲୋକ ତା ସେଇ ବିଚାରଧାରା ଉପରେ ଯିବା ଉଚିତ। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ତାକୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚିବାକୁ ପଡ଼ିବ, ଲୋକାଭିମୁଖୀ ହେବାକୁ ପଡ଼ିବ।
ତାଙ୍କର ବିଶ୍ୱାସ ଅଛି, ଇଚ୍ଛାଶକ୍ତି ଅଛି କିଛି କରିବା ପାଇଁ, ସେ ସଂକଳ୍ପବଦ୍ଧ। ଆଉ ତା ଦ୍ୱାରା କିଛି ଆଶା ସଞ୍ଚାର କରାଯାଉଛି ଯେ କଂଗ୍ରେସ ଦଳ ମଜବୁତ ହେବ।
ସେ କେତେ ଦୂର ସମସ୍ତଙ୍କୁ ନେଇକରି ଚଳିପାରିବେ, ସେ ତାଙ୍କ ଉପରେ ନିର୍ଭର କରେ। ସେ ଯଦି ୟାକୁ ତାକୁ କେତେ ଲୋକ ଛାଡ଼ିବେ, କେତେ ଲୋକ ନେବେ, ଯଦି କରିବେ, ସେ କଥା ତାଙ୍କର କଥା ତାଙ୍କେ ବୁଝିବେ, କିନ୍ତୁ ଆମେ ସମସ୍ତେ ସହଯୋଗ କରିବୁ।
ଏବେ ନୂଆ ସେନାପତିଙ୍କ କାନ୍ଧରେ ରାଜ୍ୟ କଂଗ୍ରେସର ଭାର। ତେବେ ଶରତ ପୁରୁଣା ଟିମ୍ ନେଇ କାର୍ଯ୍ୟ କରୁଛନ୍ତି ନା ନୂଆ ଟିମ୍ ତିଆରି କରିବେ, ଆଉ ନୂଆ ଟିମ୍ରେ କେଉଁମାନେ ସ୍ଥାନ ପାଉଛନ୍ତି, ତାକୁ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।